ଆଜି ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ପାଖକୁ ମିଳିଥିବ, ଯେଉଁମାନଙ୍କ ପରିବାରରେ ସରକାରୀ ଚାକିରିଆ ନଥିବେ, ଏବଂ ଆଶା କର୍ମୀଙ୍କୁ ବହୁତ ଆଗରୁ ମିଳିସାରିଥିଲା। କେବଳ ଯେଉଁମାନଙ୍କୁ ସରକାରୀ ଚାକିରିଆ ଦେଖେଇକିରି ବନ୍ଦ କରାଯାଇଥିଲା, ସେମାନଙ୍କର ଭେରିଫିକେସନରେ ଆସିଯାଇଥିଲା, ସେମାନେ ପାଇଯାଇଥିବେ।
ଆଉ ଯେଉଁମାନେ ନ ପାଇଛନ୍ତି ତାଙ୍କୁ କ'ଣ କହିବା ପାଇଁ, କ'ଣ ମେସେଜ ଦେବା ପାଇଁ?
ଦେଖନ୍ତୁ, ଯେଉଁମାନେ ନ ପାଇଛନ୍ତି କିଛି ବି ପ୍ୟାନିକ୍ ହେବାର ନାହିଁ। ଫୋର୍ଥ ପର୍ଯ୍ୟାୟ ପୁଣି ହେବ। ସେଥିରେ ଯେଉଁମାନେ ଏଥିରେ ପାଇଲେନି, ଅଧିକାରୀମାନେ, ଅଙ୍ଗନବାଡ଼ି ଦିଦିମାନେ, CDPO, ବ୍ଲକର ନେତୃତ୍ୱରେ ସମସ୍ତେ ତାଙ୍କ ପାଖେ ପହଞ୍ଚିବେ। ତାଙ୍କର ରେଜିଷ୍ଟର ହେଇଥିବା ଫର୍ମର ଯାଞ୍ଚ ହେବ, ତ୍ରୁଟି ଥିଲେ ସୁଧାର ହେବ। ବ୍ୟାଙ୍କ ଲିଙ୍କେଜ ନଥିଲେ ବ୍ୟାଙ୍କ ବାଲା, ବ୍ୟାଙ୍କ ମିତ୍ର ଯେଉଁ ପଞ୍ଚାୟତରେ ଅଛନ୍ତି ତାଙ୍କ ଜରିଆରେ ତାକୁ ପୁଣି ଆଉ ଥରେ ଭେରିଫାଏ କରିବେ। ଶେଷ ହିତାଧିକାରୀ ସୁଭଦ୍ରା ନ ପାଇବା ଯାଏ ରାଜ୍ୟ ସରକାର ପ୍ରତିବଦ୍ଧ ଅଛନ୍ତି, ଚେଷ୍ଟା କରିବେ ଶେଷ ଲୋକ ବଞ୍ଚିତ ନ ହେଉ। ସୁନ୍ଦରଗଡ଼ର ପବିତ୍ର ମାଟିରେ ଆଜି ଆମେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଅର୍ପଣ କଲୁ ଏବଂ ଆଜି ଟୋଟାଲ 80,35,000 ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିଗଲା। ଯେଉଁମାନେ ସୁଭଦ୍ରା ପାଇବେ ନାହିଁ ଆପରେ ବି ଚିନ୍ତା କରିବାର କିଛି ନାହିଁ। ଅଫିସରମାନେ ଘରକୁ ଯିବେ, ହିତାଧିକାରୀ ଯେଉଁମାନେ ରହିଯାଇଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ତନଖି ହେବ। ଲାଷ୍ଟ ହିତାଧିକାରୀ, ଶେଷ ହିତାଧିକାରୀ ପାଇବା ଯାଏ ଆମେ ରେଜିଷ୍ଟ୍ରେସନ ବି ଚାଲୁଥିବ, ପାଇବା ବି ଚାଲୁଥିବ। ତେଣୁ ଯେଉଁମାନେ ପାଇନାହାନ୍ତି, ତାଙ୍କର ଯେଉଁ ବିଶେଷ ତ୍ରୁଟି ଅଛି ତାକୁ ବି ଆମେ ଇନକ୍ୱାରି କରିବୁ।